ହାଇ ଷ୍ଟୁଡେଣ୍ଟ, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଦକ୍ଷାନିତ ଏଜୁକେସନ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସର୍ବନାମ। ପୂର୍ବରୁ ଆମେ ବିଶେଷ୍ୟ, ବିଶେଷଣ ଦୁଇଟା କ୍ଲାସ୍ କରିଦେଇଛନ୍ତି, ଆମ ଚ୍ୟାନେଲ୍ ଲିଷ୍ଟରୁ ବାହାରିଯିବ, ଆପଣ ଦେଖିଦେବେ। ଆଜି ଆମେ ପଢ଼ିବା ସର୍ବନାମ କାହାକୁ କହନ୍ତି। ତ ଦେଖନ୍ତୁ, ଏଇଠି କ'ଣ କହିଛି ସିଏ। ପ୍ରସନ୍ନ ଭଲ ପାଠ ପଢ଼େ। ପ୍ରସନ୍ନ ପାଠ ପଢ଼ା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତ ଦେଖୁଛନ୍ତି, ଏଇଠି ପ୍ରସନ୍ନ, ପ୍ରସନ୍ନ, ପ୍ରସନ୍ନ ଆମେ ଏମିତି ନର୍ମାଲ ମାନେ ଲାଇଫ୍ରେ ଏମିତି ୟୁଜ୍ କରନ୍ତି ନାହିଁ। ତ ଏଇ ଯେଉଁ ପ୍ରସନ୍ନ ବଦଳରେ ଯେଉଁ ଶବ୍ଦ ବସେ, ମାନେ ଏଇ ଯେଉଁ ବାରମ୍ବାର ପ୍ରସନ୍ନ ଗୋଟେ ବିଶେଷ୍ୟର ଏଇ ଯେଉଁ ବାରମ୍ବାର ବ୍ୟବହାରଟାକୁ ଭଲ ଶ୍ରୁତି ମଧୁର ନୁହେଁ। ତ ତାକୁ ଶ୍ରୁତି ମଧୁର କରିବା ପାଇଁ ଆମେ ଯେଉଁ ପଦକୁ ବ୍ୟବହାର କରନ୍ତି, ତାକୁ ଆମେ କୁହନ୍ତି ସର୍ବନାମ। ତ ଦେଖନ୍ତୁ, ଏଠି କହିଛି ତା ବିଷୟରେ ବି ଭଲସେ ବୁଝେଇକି। ଉପର ଅନୁଚ୍ଛେଦରେ ଥିବା ଚାରୋଟି ବାକ୍ୟରେ ପ୍ରସନ୍ନ ସମ୍ବନ୍ଧରେ କିଛି କୁହାଯାଇଛି, ମାତ୍ର ପ୍ରସନ୍ନ ଶବ୍ଦଟି ବାରମ୍ବାର ପ୍ରୟୋଗ କରାଯାଇଛି। ଏହାଦ୍ୱାରା ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ହେଉଅଛି। ଏହି ଦୋଷକୁ ପରିହାର କରି ବାକ୍ୟଗୁଡ଼ିକୁ ନିମ୍ନ ପ୍ରକାରେ ଲେଖାଯାଇପାରେ। ତାପରେ ଏଠି କ'ଣ କହିଛି ସେ? ପ୍ରସନ୍ନ ଭଲ ପାଠ ପଢ଼େ। ସେ ପାଠ ପଢ଼ା ସହିତ ଭଲ ଖେଳେ। ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତ ଆମେ ଏଇଠି ପ୍ରସନ୍ନ ବଦଳରେ କ'ଣ ବ୍ୟବହାର କଲେ? ସେ କଲେ ନା ନାହିଁ? ପ୍ରସନ୍ନ ଭଲ ପାଠ ପଢ଼େ, ଏଠି କ'ଣ ଥିଲା? ପ୍ରସନ୍ନ ପାଠ ପଢ଼ା ସହିତ ଭଲ ଖେଳେ। ତ ଆମେ ତା ବଦଳରେ ଏଠି କ'ଣ କରୁଛନ୍ତି? ସେ ପାଠ ପଢ଼ା ସହିତ ଭଲ ଖେଳେ। ତ ଏଇ ଯେଉଁ ସେଟା ଆମେ ଏଇଠି ବ୍ୟବହାର କଲେନି ପ୍ରସନ୍ନ ବଦଳରେ, ସେଇଟାକୁ କୁହାଯାଏ ସର୍ବନାମ। ତ ଏଠୁ ଆମେ କ'ଣ ଜାଣିଲେ ନା, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରିଥାଏ ଓ ତାର ଶ୍ରୁତି ମଧୁରତା ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ତ ଦେଖନ୍ତୁ, ଆମେ ଯେଉଁ ପଢ଼ୁଥିଲେ ସେଠି ପ୍ରସନ୍ନ, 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 ଆମକୁ ଭଲ ଲାଗୁଥିଲା? ଶୁଣିବା ପାଇଁ ଭଲ ଲାଗୁନଥିଲା। ତ ଶ୍ରୁତି ମଧୁରତା କରିଥାଏ ଓ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ କିଏ? ସର୍ବନାମ। ତାପରେ କ'ଣ କହିଛି? ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ବସେ, ମାତ୍ର କେତେକ କ୍ଷେତ୍ରରେ ବିଶେଷଣ ବାକ୍ୟାର୍ଥ ବାକ୍ୟ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି। ଏଠି ଦେଇଛି ବିଶେଷ୍ୟ ପରିବର୍ତ୍ତେ, ଆଉ ଗୋଟେ କହିଛି ବିଶେଷଣ ପରିବର୍ତ୍ତେ। ଦେଖନ୍ତୁ, କହିଛି କ'ଣ? ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ତ ଈଶ୍ୱର ବଦଳରେ ଏଠି କ'ଣ ବସେଇଲା? ସେ ବସେଇଲା। ତ ସେ ଈଶ୍ୱର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଲା। ଏ ଯେଉଁ ସେଟା କାହା ବଦଳରେ ବ୍ୟବହୃତ ହେଲା? ଏଇ ଯେଉଁ ଈଶ୍ୱର, ଯେଉଁ ଈଶ୍ୱରଟା କ'ଣ ଏଠି ବିଶେଷ୍ୟ, ତା ବଦଳେ ମାନେ ତା ପରିବର୍ତ୍ତେ ବ୍ୟବହୃତ ହେଲା। ତାପରେ କ'ଣ କହିଛି? ବିଶେଷଣ ପରିବର୍ତ୍ତେ। ବିଶେଷଣ ପରିବର୍ତ୍ତେ କ'ଣ କହିଛି? ପିତା ଚତୁର, କିନ୍ତୁ ପୁତ୍ର ସେହିପରି ନୁହେଁ। ତ ଏଇ ଯେଉଁ ସେହିପରି ସେପରିଟା କାହା ବଦଳରେ ବସୁଛି? ଏଇ ଚତୁର ପାଇଁ ବସୁଛି। ତ ଏଇଟା ଗୋଟେ ଚତୁରଟା କ'ଣ? ଚତୁରଟା ଗୋଟେ ବିଶେଷଣ। ଦେନ୍ ଦେଇଛି, ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ତ ଏଠି ଯେଉଁ ତାହାଟା ଲାଗୁଛି, ସେଟା କାହା ପାଇଁ ଲାଗୁଛି? ଏଇ ଧାର୍ମିକ, ସେଟା ଗୋଟେ ବିଶେଷଣ, ତା ପାଇଁ ଲାଗୁଛି। ତ ଆମେ ଦେଖିଲେ ନା ସର୍ବନାମ କାହା ବଦଳେ ୟୁଜ୍ ହେଉଛି? ବିଶେଷ୍ୟ ବଦଳେ ୟୁଜ୍ ହେଉଛି, ଆଉ ବିଶେଷଣ ବଦଳେ ବି ୟୁଜ୍ ହେଉଛି। ଏବେ ଦେଖିବା ବାକ୍ୟ ପରିବର୍ତ୍ତେ କେମିତି ହେଉଛି। ଦେଖନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ତ ଏଇ ଯେଉଁ ଏହାଟା ଗୋଟେ କ'ଣ, ମାନେ ଏଇଟା ଗୋଟେ କ'ଣ? ସର୍ବନାମ। ତ ସିଏ କାହା ବଦଳେ ବସିଛି ନା, ଏଇ ପୁରା ଯେଉଁ ବାକ୍ୟଟା ଆମେ କହିଲେ, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ତା ବଦଳେ ଏହା ବସୁଛି। ତ ଏଇଟା ଗୋଟେ ବାକ୍ୟ ପରିବର୍ତ୍ତେ ବସିଲା। ଆମେ ଦେଖୁଥିଲେ କି ସର୍ବନାମ ବାକ୍ୟ ପରିବର୍ତ୍ତେ ବି ବସେ। ତାପରେ ଆମେ ଦେଖିବା ବାକ୍ୟାର୍ଥ ପରିବର୍ତ୍ତେ। ତାପରେ ଦେଖିବା ବାକ୍ୟାର୍ଥ ପରିବର୍ତ୍ତେ କେମିତି ୟୁଜ୍ ହେଉଛି। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ତ ଏଇ ଯେଉଁ ଏହାଟା, ଏଇଟା ଗୋଟେ କ'ଣ? ସର୍ବନାମ। କାହା ବଦଳେ ବସିଛି ନା, କବି ଜୟଦେବ ଜଗନ୍ନାଥଙ୍କ ପରମ ଭକ୍ତ, ତାଙ୍କ ବଦଳେ ବସିଛି। ତ ଏହା ବଦଳେ ବସିଛି ମାନେ ସର୍ବନାମ କାହା କାହା ବଦଳେ ବସିଲା ଆମେ ଜାଣିଲେ ନା, ବିଶେଷ୍ୟ ବଦଳେ ୟୁଜ୍ ହୁଏ, ବିଶେଷଣ ବଦଳେ ୟୁଜ୍ ହୁଏ, ଆଉ ବାକ୍ୟ ବଦଳେ ୟୁଜ୍ ହୁଏ, ଆଉ ବାକ୍ୟାର୍ଥ ପରିବର୍ତ୍ତେ ବି ୟୁଜ୍ ହୁଏ। ତାପରେ ପଢ଼ିବା ସର୍ବନାମର ଶ୍ରେଣୀ ବିଭାଗ। ତ ଏଠି କ'ଣ କହିଛି ଦେଖନ୍ତୁ। ଫାଷ୍ଟ କ'ଣ ଆସୁଛି? ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ତ କ'ଣ କହିଲା ସେ? ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ, ଆପଣମାନେ, ଏସବୁ ପଦ ଗୁଡ଼ିକ କ'ଣ ଗୋଟେ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ତ ଏଠି କ'ଣ କହିଛି ସିଏ? ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ତେଣୁ ଏଗୁଡ଼ିକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଏହା ତିନି ଭାଗରେ ବିଭକ୍ତ। ଯେମିତିକି ଇଂଲିଶରେ କହିଲେ କ'ଣ, ମାନେ ଯିଏ କଥାଟା କୁହେ ତାକୁ କ'ଣ କୁହାଯାଏ? ସ୍ପିକର କହନ୍ତି। ଆଉ ଯିଏ କଥାଟା ଶୁଣେ ତାକୁ ଲିସନର କୁହନ୍ତି। ତ ଆମର ସେଇ ସ୍ପିକରକୁ କ'ଣ କୁହନ୍ତି? ପ୍ରଥମ ପୁରୁଷ। ଆଉ ଯିଏ ଲିସନର, ଯିଏ ଶୁଣେ, ତାକୁ କୁହନ୍ତି ଦ୍ୱିତୀୟ ପୁରୁଷ। ଆଉ ତୃତୀୟ ପୁରୁଷ କିଏ ନା, ସ୍ପିକର ଯାହା ବିଷୟରେ କଥା କହିଲା ଆଉ ଲିସନର ଯାହା ବିଷୟରେ ଶୁଣିଲା, ସେଇମାନେ ଯାହା ବିଷୟରେ କଥା କହିଲେ।
ତାକୁ ଆମେ କୁହନ୍ତି କ'ଣ? ତାକୁ କୁହନ୍ତି ସେଇ ସବୁ, ତାକୁ କୁହନ୍ତି ତୃତୀୟ ପୁରୁଷ। ସେ ସବୁ ଆଉ ଯେତିକି ବଳିଲେ ସବୁ ହେଉଛନ୍ତି ତୃତୀୟ ପୁରୁଷ। ତ ପ୍ରଥମ ପୁରୁଷରେ କିଏ କିଏ ଆସିଯାଉଛନ୍ତି? ମୁଁ ଆଉ ଆମେମାନେ। ଦ୍ୱିତୀୟ ପୁରୁଷରେ ଖାଲି ତୁ ଆଉ ତୁମେମାନେ। ଆଉ ତୃତୀୟ ପୁରୁଷରେ ଆଉ ଯେତିକି ସବୁ ବଳିଲେ ସେ, ସେମାନେ ସମସ୍ତେ ଆସିଯାଉଛନ୍ତି। ତ ଏତିକି ରହିଲା କ'ଣ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମର ଏକ୍ଜାମ୍ପଲ୍। ତାପରେ ପଢ଼ିବା ପ୍ରଶ୍ନବାଚକ ସର୍ବନାମ କାହାକୁ କହନ୍ତି। ତ ଦେଖନ୍ତୁ କ'ଣ କହିଛି, ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କହନ୍ତି। ଏକ୍ଜାମ୍ପଲ୍ ଦେଖିବା। ଦେଇଛି ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତ କ'ଣ ଯୋଉଟା ସେଟା ଗୋଟେ କ'ଣ ପ୍ରଶ୍ନବାଚକ ସର୍ବନାମ। ତୁମେ କିଏ? କିଏ କହେ ଉତ୍କଳ ଦରିଦ୍ର? କେଉଁ ଗ୍ରାମରେ ତୁମ ଘର? ପିଲାମାନେ ସବୁଦିନ କେଉଁଠୁ ଖେଳୁଛନ୍ତି? ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି? ଆପଣ କାହାକୁ ଡାକୁଛନ୍ତି? ତ ଏଇ ଯେଉଁ କ'ଣ, କିଏ, କେଉଁ, କେଉଁଠି, କାହିଁକି, କାହାକୁ, ଏସବୁକୁ କ'ଣ କୁହାଯାଉଛି? ପ୍ରଶ୍ନବାଚକ ସର୍ବନାମ ବୋଲି କୁହାଯାଉଛି। ତାପରେ କହିଲା ନିର୍ଦ୍ଦେଶାତ୍ମକ ସର୍ବନାମ। ତ ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ତ ଦେଖନ୍ତୁ କ'ଣ କହିଛି, ଏ ଲୋକଟି ଚରିତ୍ରବାନ, ମାନେ ଗୋଟେ ଲୋକକୁ ସେ କ'ଣ କରୁଛି, ପଏଣ୍ଟ କରିକି କହୁଛି କି ଏଇ ଲୋକଟି ଚରିତ୍ରବାନ, ଏଇଭଳିଆ କହୁଛି ନା। ତ ସେଇଭଳିଆ କ'ଣ କହୁଛି କି ବିଶେଷ୍ୟକୁ ନିର୍ଦ୍ଦେଶ କରିକି କହୁଥିବ। ଯେମିତିକି ଏଇ ଗ୍ରାମରେ ମୋର ଜନ୍ମ, ସେ ମଣିଷ ନୁହେଁ ଗୋଟେ ପଶୁ, ସେହି ଶିକ୍ଷକ ନମସ୍ୟ, ତା କଥା ମୋତେ କହନା। ତ ଏଇ ଯେଉଁ ମାନେ ନିର୍ଦ୍ଦେଶ କଲା ଭଳିଆ କହୁଛି, ଯେମିତିକି ଏ, ଏହି, ସେ, ସେହି, ତା, ଏସବୁକୁ କ'ଣ କୁହାହେଉଛି? ନିର୍ଦ୍ଦେଶାତ୍ମକ ସର୍ବନାମ, କାହିଁକିନା ସେ ବିଶେଷ୍ୟକୁ ନିର୍ଦ୍ଦେଶ କରିକି କହିଥାଏ। ପଢ଼ିବା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କାହାକୁ କୁହାଯାଏ। ଦେଖନ୍ତୁ କ'ଣ କହିଛି, ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି ସେଗୁଡ଼ିକ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ଯେମିତି ଏକ୍ଜାମ୍ପଲ୍ ଦେଇଛି, ଯେ ଦେଶ ଯାଇ ସେ ଫଳ ଖାଇ। ତ ଏ ଯେଉଁ ଯେ ଦେଶ ଯାଇ ଗୋଟେ ବାକ୍ୟ କମ୍ପ୍ଲିଟ୍ ହେଇଯାଉଛି? କମ୍ପ୍ଲିଟ୍ ହେଉନି, ସେ ୱେଟ୍ କରୁଛି କାହାକୁ? ସେ ଫଳ ଖାଇ ଆସିବା ପର୍ଯ୍ୟନ୍ତ। ତାମାନେ ଏଠି କ'ଣ କରୁଛି? ଏଇଟା ଆପେକ୍ଷିକ ଲାଗୁଛି, କ'ଣ ଏଠି ଅପେକ୍ଷା କରୁଛି ନା ନାଇଁ ଆଉ ଗୋଟେ ବାକ୍ୟକୁ। ସେମିତି ସମ୍ବନ୍ଧ, ଏଙ୍କ ଭିତରେ ସମ୍ବନ୍ଧ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ, ସମ୍ବନ୍ଧ ଅଛି ଜଣାପଡ଼ୁଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ତ ଦେଖନ୍ତୁ ଯାହା ତାହା ସମ୍ବନ୍ଧ ଅଛି, ତାପରେ କ'ଣ ଯାହା ଅନ୍ୟର ହିତକାରକ, ଏଇଟା କ'ଣ କମ୍ପ୍ଲିଟ୍ ହେଉନି, ଅପେକ୍ଷା କରୁଛି, ତାହା ହିଁ ମଙ୍ଗଳ, ନ ଆସିଲେ ଆମେ ଜାଣିପାରିବାନି, ବୁଝିପାରିବାନି। ଏଇଟା ଯେତେବେଳେ ପୁରା ଆସୁଛି ଯାଇକି ବୁଝିପାରୁଛନ୍ତି। ତ କ'ଣ କରୁଛି ଏଠି ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି, ନ ଆସିବା ସାରିକା ମାନେ ତାକୁ ଅପେକ୍ଷା କରୁଛି, ନହେଲେ କମ୍ପ୍ଲିଟ୍ ହେଇପାରିବନି। ତାପରେ ତାଙ୍କ ଭିତରେ ସମ୍ବନ୍ଧ ରହୁଛି, ଯାହା ଆଉ ତାହା, ଯେତିକି ସେତିକି, ଯେପରି ସେପରି, ଯାହାର ତାହାର, ଏସବୁ ହେଉଛି ଗୋଟେ କ'ଣ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମର ଉଦାହରଣ। ନିର୍ଣ୍ଣାୟକ ସର୍ବନାମ। ତ କ'ଣ କହିଛି, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ ତାହାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ତାମାନେ କ'ଣ ବୁଝିଲେ ଆମେ? ତ ଏଠି କ'ଣ କହିଛି, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ତ ଏଇ ଯେଉଁ ରାକେଶ ଆଉ ଦିନେଶ, ଏଇଟା କ'ଣ ବିଶେଷ୍ୟ। ତାପରେ ଉଭୟ କ'ଣ କରୁଛି, ତାକୁ କ'ଣ କରୁଛି, ନିର୍ଣ୍ଣାୟକ କରୁଛି, ମାନେ ନିର୍ଣ୍ଣୟ କରିଦେଉଛି କି ରାକେଶ ଆଉ ଦିନେଶ ବଦଳରେ ଉଭୟ ବସିଯାଉଛି। ତ ସେଥିପାଇଁ ଏଇଟା ହେଲା ନିର୍ଣ୍ଣାୟକ ସର୍ବନାମ। ଆଉ କ'ଣ, ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ତ ଏଇ ଯେଉଁ ସଂସାର, ଏଇ ଯେଉଁ ପ୍ରତ୍ୟେକ କାହା ବଦଳରେ ବସୁଛି, ଏଇ ସଂସାରରେ ଯେତେ ଲୋକ ଅଛନ୍ତି ତା ବଦଳରେ ପ୍ରତ୍ୟେକଙ୍କର ଚରିତ୍ର କଥା କହୁଛି। ତ ଏଇଟା କ'ଣ ପ୍ରତ୍ୟେକଙ୍କର ହେଉଛି କ'ଣ, ଏଇଟା ହେଉଛି ନିର୍ଣ୍ଣାୟକ ସର୍ବନାମ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଗତ ରାତିରେ ଚୋରମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତି ନେଇଗଲେ। ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଅପର ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ ହୁଏ ସେହି ପ୍ରକୃତ ସାଧୁ। ତ ଏଇ ଯେଉଁ ଯେତିକି ରହିଲା କ'ଣ କ'ଣ, ଉଭୟ, ପ୍ରତ୍ୟେକଙ୍କର, ସବୁ, ସମସ୍ତ, ଅନ୍ୟ, ଅପର, ଆର, ଏଇଟା ସବୁ କ'ଣ ଗୋଟେ ନିର୍ଣ୍ଣାୟକ ସର୍ବନାମର ଏକ୍ଜାମ୍ପଲ୍। ତାପରେ ପଢ଼ିବା ଆତ୍ମବାଚକ ସର୍ବନାମ କାହାକୁ କହନ୍ତି। କ'ଣ କହିଛି, ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କହନ୍ତି। ଯେମିତି ଏକ୍ଜାମ୍ପଲ୍ ଦେଖିବା, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ, କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ। ତାପରେ କ'ଣ କହିଛି, ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ତ ଏଇ ଯେଉଁ କ'ଣ କହିଲା, ଆପଣା, ଆପଣାକୁ ଆପେ, ନିଜର, ନିଜେ, ମାନେ ବ୍ୟକ୍ତି ବିଶେଷ ପରିବର୍ତ୍ତେ ଯେଉଁ ସବୁ ଆମେ ପଦ ୟୁଜ୍ କରନ୍ତି ତାକୁ କହନ୍ତି ଆତ୍ମବାଚକ ସର୍ବନାମ। ବା ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ କାହାକୁ କହନ୍ତି? କ'ଣ କହିଛି, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ ତାକୁ ସମୁଚୟ ସର୍ବନାମ କୁହାଯାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଯେ ବନ୍ୟା ସମୟରେ ଘର ଘର ବୁଲି ବୁଲି ଲୋକଙ୍କୁ ଦୁଃଖ ବୁଝୁଥିଲେ। ତ ସେ କ'ଣ କହିଲା, ଯେଉଁ ଆଜି ଗୋପବନ୍ଧୁ ଆଉ ନାହାନ୍ତି ଆଉ ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ତ ଯେଉଁ ଆଜି ଗୋପବନ୍ଧୁଙ୍କୁ କ'ଣ କହୁଛି, ଯେ କହିଛି ଗୋପବନ୍ଧୁ କ'ଣ କହିଲା? ଯେ କହିଲା। ଆଉ ଏଇ ଯେଉଁ ବାକ୍ୟ ଦୁଇଟାକୁ କ'ଣ କରୁଛି? ସଂଯୋଗ କରୁଛି। ସେଥିପାଇଁ ଏଇଟା ହେଇଗଲା ସମୁଚୟ ବୋଧକ ସର୍ବନାମ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ କହିଛି। ଏମିତି ଲୋକ କେହି ନାହିଁ ଯିଏ ଜୀବନରେ ଥରକ ପାଇଁ ମିଛ କହିନାହିଁ। ତ ଏଇଟା ଗୋଟେ ଦୁଇଟା ବାକ୍ୟ ନା, ଗୋଟେ ହେଲା ଏମିତି ଲୋକ କେହି ନାହିଁ, ଆଉ ଗୋଟେ ସେକେଣ୍ଡ କ'ଣ? ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ତ ଏଇ ଯେଉଁ ଯେଟା ବସୁଛି କାହା ପାଇଁ? ଗୋଟେ ବିଶେଷ୍ୟ ପାଇଁ କି ଏମିତି ଲୋକ ପାଇଁ ବସୁଛି। ତା ସାଙ୍ଗରେ ଏଇ ଯେଉଁ ଦୁଇଟି ବାକ୍ୟକୁ କ'ଣ କରୁଛି? ସଂଯୋଗ କରୁଛି। ତ ଆମେ କ'ଣ ପଢ଼ିଥିଲେ? କାହାକୁ ସମୁଚୟବୋଧକ ସର୍ବନାମ କୁହାଯାଏ ନା, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟବୋଧକ ସର୍ବନାମ କୁହାଯାଏ। ତ ଜାଣିଦେଲେ, ସମୁଚୟବୋଧକ ସର୍ବନାମ ସରିଗଲା। ତ ସରିଗଲା ଏଠି ସର୍ବନାମ। ୟା ପରେ କ୍ରିୟା ଆଉ ଅବ୍ୟୟ ନେଇଗଲେ, ଆଣିଲା ପରେ ସବୁ ସରିଯିବ ପଦର। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି କେଉଁ ସବଜେକ୍ଟ ଉପରେ କି ଆମେ ଏଇ ସବଜେକ୍ଟ ଉପରେ ପଢ଼ିବୁ ଥିଓରି କ୍ଲାସ୍, ତ ଯେଉଁଟା ବୁଝିପାରୁନଥିବେ ଆପଣ ନିଜେ ପଢ଼ିକି ତ କହିବେ, ମୁଁ ନେଇ ଆସିପାରିବି। ଆଉ ତାପରେ ୟା ପରେ ଆଣିବା ଅଳଙ୍କାର ଆଣିବା, ଛନ୍ଦ ଆଣିବା, ରୂଢ଼ି ବି ଆଣିବା, ଆଉ ବିପରୀତ ଶବ୍ଦ, ପ୍ରତିଶବ୍ଦ ଆଉ ଶୁଦ୍ଧି ଔଷଧି ତା ଉପରେ ବି ଆଣିବା। କେମିତି କେମିତି ପଢ଼ିଲେ ଆମେ ସବୁ ଜିନିଷ ମନେ ରଖିକି ଓଡ଼ିଆ ଗ୍ରାମାର ପୁରା କମ୍ପ୍ଲିଟ୍ କରିଦେବା ସିଲାବସ୍, ତାପରେ ଯେମିତି ଏକ୍ଜାମ୍ରେ ଆଉ କିଛି ଭୁଲ ନ ହେବ। ଓଡ଼ିଆ ଗ୍ରାମାର ତ ସ୍ପେଶାଲି କଟିବନି ମାର୍କ, ଯେମିତି ସେମିତି ପଢ଼ିବା। ତ ସରିଲା। ଆଉ ଆପଣମାନଙ୍କୁ ଯଦି ମୋ ବୁଝା ମାନେ ପଢ଼ା ଠିକ୍ଠାକ୍ ଲାଗୁଛି, ତାହେଲେ ପ୍ଲିଜ୍ ମୋ ମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ଯେମିତିକି ମୋତେ ଗୋଟେ ମାନେ ମିଳିବ କି ସପୋର୍ଟ ମିଳିବ, ମୁଁ ଭାବିବି କି ହଁ, ଭଲ ପଢ଼ୁଛି। ତ ବାସ୍, ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.